ଅଧଘଣ୍ଟାରୁ 45 ମିନିଟ ଧରି ଜାମ୍ ରହିଲା ରାସ୍ତା। ସେହି ଭିଡ଼ ରାସ୍ତା ମଧ୍ୟରେ ଫସି ରହିଥିଲା ଏକ ଆମ୍ବୁଲାନ୍ସ। ଆମ୍ବୁଲେନ୍ସ ମଧ୍ୟରେ ଅଧଘଣ୍ଟାରୁ 45 ମିନିଟ ଧରି ଯନ୍ତ୍ରଣାରେ ଛଟପଟ ହେଉଥିଲେ ରୋଗୀ ଜଣକ। ରୋଗୀଙ୍କୁ ଦେଖି ବ୍ୟସ୍ତ ବିବ୍ରତ ହୋଇପଡୁଥିଲେ ଆମ୍ବୁଲାନ୍ସରେ ଥିବା ରୋଗୀଟିର ପରିବାର ଲୋକେ। ଚିନ୍ତା କରୁଥିଲେ କେତେବେଳେ ରାସ୍ତା ଫାଙ୍କା ହେବ ଏବଂ ସେମାନେ ରୋଗୀଙ୍କୁ ନେଇ ହସ୍ପିଟାଲ ପହଞ୍ଚିବେ। ମାତ୍ର କେହି ମଧ୍ୟ ଧ୍ୟାନ ଦେଇନଥିଲେ ସେହି ଆମ୍ବୁଲାନ୍ସ ପ୍ରତି। ରାସ୍ତା ଛାଡ଼ିବେ କ'ଣ, ସମସ୍ତଙ୍କ ଚେଷ୍ଟା ଥିଲା କେମିତି ନିଜ ପାଇଁ ରାସ୍ତା କାଢ଼ି ପଳାଇବେ। କେହି ମଧ୍ୟ ଧ୍ୟାନ ଦେଉନଥିଲେ ଆମ୍ବୁଲାନ୍ସ ପ୍ରତି। ଏଠାରେ ପ୍ରଶ୍ନ ଉଠୁଛି, ଦୋଷୀ କିଏ? ଏଠି ଦୋଷ କାହାକୁ ଦେବା? ଟ୍ରାଫିକ ଶୃଙ୍ଖଳା ପାଇଁ ଥିବା ଟ୍ରାଫିକ ପୋଲିସକୁ ନା ଶହ ଶହ ସଚେତନତା ପରେ ମଧ୍ୟ ସଚେତନତା ଅଭାବ ଥିବା ଜନସାଧାରଣଙ୍କୁ? ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରର ସିଟି ହସ୍ପିଟାଲ ଛକ ନିକଟରେ। ଟିକେ ଦେଖିନିଅନ୍ତୁ ସେହି ସମୟର ଦୃଶ୍ୟକୁ, କିପରି ଟ୍ରାଫିକରେ ଫସି ରହିଛି ଆମ୍ବୁଲାନ୍ସଟି। ସମସ୍ତେ ନିଜ ନିଜ ପାଇଁ ରାସ୍ତା କାଢ଼ି ଚାଲି ଯାଉଛନ୍ତି, ମାତ୍ର କେହି ତିଳେ ମାତ୍ର ଧ୍ୟାନ ଦେଉନାହାନ୍ତି ସେହି ଆମ୍ବୁଲାନ୍ସକୁ। ତେବେ କ'ଣ କାହାକୁ ଶୁଣାଯାଉନଥିଲା କି ଏହି ଆମ୍ବୁଲାନ୍ସର ଶବ୍ଦ? ନା ଶହ ଶହ ସଚେତନତା ପରେ ମଧ୍ୟ ଲୋକଙ୍କ ମଧ୍ୟରେ ଏବେ ମଧ୍ୟ ସଚେତନତାର ଅଭାବ ରହିଛି? ଏଠି ଆଉ ଏକ ପ୍ରଶ୍ନ ବି ଉଠୁଛି, ତେବେ ଏଠାରେ ଟ୍ରାଫିକ ପୋଲିସ କ'ଣ ନିଜର ଦାୟିତ୍ୱ ଭୁଲି ଯାଇଛି କି, ନା ଟ୍ରାଫିକ ପୋଲିସ ମାନେ ନିଜକୁ କେବଳ ସରକାରୀ ବାବୁ ଏବଂ ରାଜନେତାମାନଙ୍କ ସେବାରେ ନିୟୋଜିତ କରୁଛନ୍ତି? ତେବେ ଦେଖାଯାଉ ଲୋକଙ୍କ ଏହି ଅସଚେତନତା ଓ ଟ୍ରାଫିକ ପୋଲିସର ଏହି ଦାୟିତ୍ୱହୀନତା ପ୍ରତି ସରକାର କେବେ ଧ୍ୟାନ ଦେଉଛନ୍ତି। ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।